ଫିଟ୍ର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଫିଟ୍ର ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ଆଲର୍ଜିକୁ ନେଇ ଏବଂ ଏ ସମୟରେ ଶୀତ ଦିନରେ ବିଶେଷ କରି ବହୁତ ପ୍ରକାର ଆଲର୍ଜିର ଶିକାର ଆମେ ହେଇଥାନ୍ତେ। ବହୁତ ଲୋକଙ୍କୁ ଡଷ୍ଟ ଆଲର୍ଜି ରହିଥାଏ ବା ଧୂଆଁ ଯେଉଁ ପ୍ରକାର ହେଉଛି ଏସବୁକୁ ନେଇକି ଏବଂ ବିଶେଷ କରି କୋଭିଡ଼ ସମୟରେ ଯେଉଁମାନେ ଟିକେ ଆଲର୍ଜେଟିକ୍ ଥାଆନ୍ତି ସେମାନଙ୍କ ପାଇଁ ଅସୁବିଧା ବେଶୀ ରହିଥାଏ ଏବଂ ଶ୍ୱାସ ରୋଗ ଯେଉଁମାନଙ୍କର ଥାଏ ସେମାନଙ୍କ ପାଇଁ ବି ସମସ୍ୟା ସୃଷ୍ଟି ହୋଇଥାଏ, କାହିଁକିନା ବର୍ତ୍ତମାନ ପରିବେଶ ଡ୍ରାଏ, କ୍ଲାଇମେଟ୍ ଡ୍ରାଏ ହେଇଯାଇଥାଏ ଏବଂ ବିଭିନ୍ନ ଜାଗାରେ ଧୂଳି ଉଡ଼ିବା ମଧ୍ୟ ଅଧିକ ପରିମାଣରେ ବଢ଼ିଯାଇଥାଏ। ଇଏ ସବୁ ଏହାର କାରଣ କ'ଣ ରହିଛି, ନିରାକରଣ କ'ଣ ରହିଛି, ଏସବୁ କଥାକୁ ନେଇକି ଆମେ ଆଲୋଚନା କରିବା। ଆଜି ଆମ ସହିତ ଷ୍ଟୁଡିଓରେ ରହିବେ senior consultant physician and medicine specialist, SUM Ultimate Medicare, Professor Doctor Srikanth Kumar Dhar ଆମ ସହିତ ରହିବେ ପୁରା ଏ କାର୍ଯ୍ୟକ୍ରମ ମଧ୍ୟରେ। ଶ୍ରୀଯୁକ୍ତ ଧର, ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଏବଂ ପ୍ରଥମେ ହିସାବରେ ଜେନେରାଲି ଆମେ ଆଲର୍ଜି ସାଙ୍ଗରେ ସମସ୍ତେ ଅଭ୍ୟସ୍ତ, ଅଳ୍ପେ ବହୁତ ସମସ୍ତଙ୍କୁ ଆଲର୍ଜି ରହିଥାଏ, କିନ୍ତୁ ଯେତେବେଳେ ଏହା ବେଶୀ ବଢ଼ିଯାଏ ସେତେବେଳେ ସମସ୍ୟା ବଢ଼ିଯାଏ। ବିଶେଷ କରି ଜାଣିବା ପାଇଁ ଚାହିଁବୁ ଆଲର୍ଜି କାହିଁକି ହୁଏ ଏବଂ କେତେ ପ୍ରକାର ରହିଛି ଆଲର୍ଜି?
ଆଲର୍ଜି କହିଲେ ଆମ ବଡ଼ିର ଗୋଟେ ରେସ୍ପନ୍ସ ବୋଲି ଆପଣ କହିପାରିବେ। ଯେଉଁ ଜିନିଷକୁ ବଡ଼ି ସୁଟ୍ କରୁନି ବୋଲି ଆପଣ କହିବେ, ଆମକୁ ଯେଉଁ ତାକୁ ବଡ଼ି ଯେଉଁ ରେସ୍ପନ୍ସ ଦିଏ ସେଇଟା ହେଉଛି ଆଲର୍ଜି। ଡିଫରେଣ୍ଟ ପ୍ରକାର, ବହୁତ ପ୍ରକାରର ଆଲର୍ଜି ଥାଏ। ଆପଣ ଅର୍ଗାନ ୱାଇଜ୍ ଯଦି ଦେଖିବେ, ଯଦି ଆଖିରେ ଆଲର୍ଜି ହେଲା, ଆଖି ଲାଲ ପଡ଼ିଯିବା, ନାକରେ ଆଲର୍ଜି ହେବା, ନାକ କୁଣ୍ଡେଇ ହେବା, ନାକରୁ ପାଣି ବାହାରିବା, ନାକ ବ୍ଲକ୍ ହେବା, ଛିଙ୍କ ହେବା, ଏସବୁ ନାଜାଲ ଆଲର୍ଜି ଆମେ ବୋଲି କହୁ। ତଣ୍ଟିରେ ଯଦି ଆଲର୍ଜି ହେଲା, ଯଦି ତଣ୍ଟିର କୌଣସି ଆଲର୍ଜିର ଲକ୍ଷଣ ହେଲା ତଣ୍ଟି କୁଣ୍ଡେଇ ହେବା, ଖାସ ହେବା, ଏସବୁ ଲକ୍ଷଣ ହେଇପାରେ। ଆଉ ସବୁଠୁ କମନଲି ଶୀତ ଦିନେ ଯେମିତି ଆପଣ କହିଛନ୍ତି, ଧୂଆଁ ଧୂଳିକଣା ବଢ଼ିଗଲେ ଆମକୁ ଲଙ୍ଗସର ଆଲର୍ଜି ହେଇପାରେ, ଯେଉଁଟାକୁ ଆମେ ଆଜମା କହୁ। ଆଜମା ଗୋଟେ ରିଭର୍ସିବୁଲ୍ ଏୟାରୱେ ଡିଜିଜ୍, ମାନେ ଏହା କିଛି ସମୟ ପାଇଁ ଆପଣଙ୍କର ଯେଉଁ ଶ୍ୱାସନଳୀରେ ଥିବା ଶ୍ୱାସନଳୀଟା ଟିକେ ଟାଇଟ୍ ହେଇଗଲେ ଏ ଆପଣଙ୍କୁ ଏଇ ଆଲର୍ଜିର ଲକ୍ଷଣ ଏଟା ଆଜମା ଭଳିଆ ପ୍ରେଜେଣ୍ଟ ହେବ, ଯାହାଦ୍ୱାରା ଆପଣଙ୍କ ଛାତି ଦରଦ ହେବ, ନିଶ୍ୱାସ ନେବାରେ ଅସୁବିଧା ହେବ, ଛାତି ଟାଇଟ୍ ହେଲା ଭଳିଆ ଲାଗିବ ଏବଂ ଅନ୍ୟ ଅଧିକ ପରିମାଣରେ ଖାସ ହେବ। ପ୍ରାୟତଃ ଶୁଖିଲା ଖାସ ହୁଏ। ବହୁତ ଦିନ ପର୍ଯ୍ୟନ୍ତ ରହିଲା ପରେ ସେଥିରେ ଇନଫେକ୍ସନ୍ ହେଇ କିଛିଟା ମାତ୍ରାରେ କଫ ପଡ଼ିପାରେ। ଏତଦ୍ ବ୍ୟତୀତ ସ୍କିନ୍ର ଆଲର୍ଜି ଆପଣ କହିପାରିବେ, ଚମଡ଼ାର ଆଲର୍ଜି, ଲାଲ ପଡ଼ିଯିବା, ଏନି ବହୁତ ପ୍ରକାର ଆଲର୍ଜିର ମାନିଫେଷ୍ଟେସନ୍ ଅଛି। ଅନ୍ୟାନ୍ୟ
ଡକ୍ଟର ଧର, ଆମେ ମେଜରଲି ଦେଖୁଛନ୍ତି କି ଯଦି ଆମେ ସ୍କିନ୍କୁ ତ ଆମେ ଏଇ ସିଜନରେ ଯଦି ଆମେ କହିବା ଖରାଦିନେ ଟିକେ ରାଶେସ୍ ହେଇଥାଏ, ତ ଖରାଦିନେ ଟିକେ ସ୍କିନ୍ ଆଲର୍ଜି ବେଶୀ ଦେଖାଦେଇଥାଏ। କିନ୍ତୁ ଶୀତ ଦିନ ଯଦି ଆମେ ବିଶେଷ କରିକି କହିବା, ଥଣ୍ଡା, ଛିଙ୍କ, କାଶ ଏଗୁଡ଼ାକ ଅଧିକ ରହିଥାଏ। ଆପଣ ଯେମିତିକି କହିଲେ କି ତାର ବି ଭ୍ୟାରିଏସନ୍ସ ବହୁତ ସାରା ରହିଛି। ତ ମେଜରଲି ଏକ ତ ଥଣ୍ଡା, ତାପରେ ପୁଣି କୋଭିଡର ସମୟ ରହୁଛି। ଯେଉଁମାନେ ଶ୍ୱାସ ରୋଗୀମାନେ ବିଶେଷ କରିକି ରହିଛନ୍ତି, ଯେଉଁମାନଙ୍କୁ ଆଜମା ରହିଛି, ସେମାନଙ୍କ ପାଇଁ ଏଇଟା ବହୁତ ଗୋଟେ କ୍ରିଟିକାଲ ଟାଇମ୍। ଯଦି ଆମେ କୋଭିଡ ସନ୍ଦର୍ଭରେ ବି କହିବା, ସେମାନଙ୍କ ପାଇଁ ପ୍ରିକସନ୍ ସେମାନେ କ'ଣ ନେଇପାରିବେ, ବା ଯେଉଁମାନେ ମେଡିସିନ୍ସରେ ଅଲରେଡ଼ି ଅଛନ୍ତି, ଛୋଟ ଛୁଆ ଯେଉଁମାନେ କି ଇନହେଲରରେ ଅଭ୍ୟସ୍ତ ଅଛନ୍ତି, ସେମାନେ ବ୍ରିଥ୍ କରିପାରୁନାହାନ୍ତି ପ୍ରପରଲି, ବୟସ୍କ ଏବଂ ଛୁଆ, ଏମାନଙ୍କ ପାଇଁ ବିଶେଷ କରି ଆମେ କ'ଣ ପଦକ୍ଷେପ ନେଇପାରିବା?
ନିଶ୍ଚୟ ଏଇଟା ଗୋଟେ ଭଲ ଜିନିଷ ଆପଣ ପଚାରିଲେ। ଏବେ ଶୀତ ଦିନେ ସବୁଠୁ ବେଶୀ ବଡ଼ ସମସ୍ୟା ହେଉଛି ଆଲର୍ଜିର ସମସ୍ୟା ଏବଂ ଆଜମା ରୋଗୀମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସମସ୍ୟା ବୋଲି ଦେଖାଯାଏ। କୋଭିଡ଼ ସମୟରେ ଆପଣ ଜାଣିଛନ୍ତି ଏଇଟା ଗୋଟେ ଶ୍ୱାସଗତ ରୋଗ, ଯେଉଁଟାକି ତଣ୍ଟି ଏବଂ ଶ୍ୱାସନଳୀକୁ ଆଫେକ୍ଟ କରେ ଏବଂ ନିଶ୍ୱାସ ନେବାରେ ଅସୁବିଧା ହୁଏ। ଆଜମା ରୋଗୀମାନଙ୍କ କ୍ଷେତ୍ରରେ ମଧ୍ୟ ଏଇଟା ବହୁତ ବେଶୀ ଦେଖାଯାଏ ଏବଂ ସେମାନେ ବେଶୀ ଗୁରୁତର ହେବାର ଚାନ୍ସେସ୍ ଥାଏ, ତେଣୁ ସେମାନେ ବେଶୀ ସତର୍କ ହେବା ଜରୁରୀ ଅଛି। ବହୁତ ଗୁଡ଼ିଏ ଜିନିଷ ଆଲର୍ଜିର କମ୍ପୋନେଣ୍ଟ ଅଛି, ଯେମିତି କାହାକୁ ଖାଦ୍ୟର ଆଲର୍ଜି ଥାଏ, ଯେମିତି କାହାକୁ ଚିଙ୍ଗୁଡ଼ି, କାହାକୁ ମାଛ, କାହାକୁ ଅଣ୍ଡା, ଏଇସବୁ ଖାଦ୍ୟର ଆଲର୍ଜି ଥାଏ। ବହୁତ କେତେ ଜଣଙ୍କୁ ବସ୍ତ୍ରର ଆଲର୍ଜି ଥାଏ, କେତେ ଗୁଡ଼ିଏ ଔଷଧର ମଧ୍ୟ ଆଲର୍ଜି ଥାଏ, ଯେମିତି ବିଟା ବ୍ଲକର କୁହନ୍ତୁ, ଆସ୍ପିରିନ୍ କୁହନ୍ତୁ, ବହୁତ ଗୁଡ଼ିଏ ପେନ୍ କିଲର ଅଛି ଯେଉଁଟାକି ଆଲର୍ଜି ହୁଏ। ଅନ୍ୟ ଅନ୍ୟ ଲୋକର ଅନ୍ୟ ଅନ୍ୟ ପ୍ରକାର ଆଲର୍ଜିର ଟ୍ରିଗର ଥାଏ, ଆମେ ତାକୁ ଟ୍ରିଗର କହିଥାଉ। ତେଣୁ କୌଣସି ଲୋକ ଯେଉଁ ଜିନିଷରୁ ଏକ୍ସପୋଜର ହେଲେ ତାକୁ ଆଲର୍ଜି ମାନିଫେଷ୍ଟେସନ୍ ହେବ, ଆଜମା ରୋଗୀମାନଙ୍କ ପାଇଁ ସେଟା ଗୋଟେ ଟ୍ରିଗର ବୋଲି କହିବେ। ସବୁଠୁ କମନ୍ ଟ୍ରିଗର ହେଉଛି ଧୂଆଁ ଆଉ ଧୂଳିକଣା। ଆପଣ ଯଦି ସ୍ମୋକିଂ କରୁଛନ୍ତି, ଆକ୍ଟିଭ ହଉ କି ପାସିଭ ହଉ, ନିଜେ ସ୍ମୋକିଂ କରୁଥାନ୍ତୁ କିମ୍ବା ସ୍ମୋକିଂ କରୁଥିବା ଏନଭାୟରମେଣ୍ଟରେ ଅଛନ୍ତି, ଯୋଉଠି ଧୂଆଁ ଧୂଳିକଣା ଅଧିକା ଅଛି, ସେଠି ବେଶୀ ଆପଣଙ୍କୁ ଟ୍ରିଗର ହେବାର ଚାନ୍ସେସ୍ ଥାଏ।
ଶୀତ ଦିନେ କଲର ସାର୍ ଅଛନ୍ତି, ମୁଁ ଟିକେ ଅଟକେଇବି ଆପଣଙ୍କୁ। ମୃତ୍ୟୁଞ୍ଜୟ ଅଛନ୍ତି ଆମ ସହିତ, କଲ୍ କରିଛନ୍ତି କେନ୍ଦ୍ରାପଡ଼ାରୁ। ମୃତ୍ୟୁଞ୍ଜୟ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, ପ୍ରଶ୍ନ ରଖନ୍ତୁ।
ନମସ୍କାର। ଆଜ୍ଞା। ଏଲର୍ଜି ହଉଛି ଆଜ୍ଞା ଥଣ୍ଡାରୁ, ମାନେ କୋଲ୍ଡ ପାଣି ପିଇଲେ, ଫ୍ରିଜ ପାଣି ବ୍ୟବହାର କଲେ। ଛିଙ୍କ ଫିଙ୍କ ଜୋର ହଉଛି।
ହଁ, ଆପଣ ଫ୍ରିଜ ପାଣି ପିଇଲେ ଆପଣଙ୍କୁ ଜ୍ୱର ରହୁଛି, ଥଣ୍ଡା ଜ୍ୱର
ହଉଛି, ଛିଙ୍କ।
ଛିଙ୍କ ହଉଛି।
ଆଜ୍ଞା।
ସେଇ ଜିନିଷ ଆମେ ଆଗରୁ ଡିସ୍କସନ୍ କରୁଛୁ। ଆଲର୍ଜି ଗୋଟେ ଜିନିଷ ଯେଉଁଟାକି ଆପଣ ବଡ଼ିକୁ ରେସ୍ପନ୍ସ ଦେଉଛି, ଯେଉଁଥିପାଇଁ ଆପଣଙ୍କୁ ଛିଙ୍କ ହେଉଛି। ଛିଙ୍କଟା ପ୍ରାୟତଃ ନାଜାଲ ଆଲର୍ଜିର ଲକ୍ଷଣ। ଆପଣ ଯେମିତି କହୁଛନ୍ତି, ଫ୍ରିଜ୍ ପାଣି, ଥଣ୍ଡା ଜିନିଷ, ଏଗୁଡ଼ାକ ଆପଣଙ୍କୁ ଆଲର୍ଜି ହେଉଛି, ଯାହାଦ୍ୱାରା ଛିଙ୍କ ହେଉଛି। ତାକୁ ସବସାଇଡ଼ କରିବା ପାଇଁ ଦୁଇଟା ଜିନିଷ ଆମକୁ ପ୍ରିଭେନ୍ସନ୍ ଦେବାକୁ ପଡ଼ିବ। ଯେଉଁ ଜିନିଷରୁ ଆପଣଙ୍କୁ ଆଲର୍ଜି ହେଉଛି, ତାକୁ ଆପଣ ଆଭଏଡ଼ କରିବେ ମୋଷ୍ଟ ଅଫ୍ the time. ଯଦି ଛିଙ୍କ ହେଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅନ୍ୟ କୌଣସି କାରଣରୁ ଆପଣଙ୍କୁ ହେଉଛି, କେତେ ଗୁଡ଼ିଏ ଇଣ୍ଟରନାଲ ଡିଜିଜ୍ ଥାଏ, ଯେମିତିକି ଥାଇରଏଡ଼ ଡିଜିଜ୍ ହେଲା, ଯେମିତି ଆପଣଙ୍କ କୌଣସି ଆଲର୍ଜିକ୍ ଡିଜିଜ୍ ହେଲା, ତାକୁ ଯଦି ଆପଣଙ୍କ ଦେହରେ ଅଛି, ଡାଇବେଟିସ୍ କେତେ ଗୁଡ଼ିଏ କ୍ଷେତ୍ରରେ ଦେଖାଯାଏ, ତାର ଯେମିତି ଗୋଟେ ସ୍କିନ୍ ଆଲର୍ଜି ଦେଖାଯାଏ, ଏଗୁଡ଼ିକ ଏକ୍ସକ୍ଲୁଡ଼ କରିବା ପାଇଁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ଆପଣ ଫ୍ରିଜ୍ ପାଣିକୁ ପ୍ରଥମେ ଆଭଏଡ଼ କରନ୍ତୁ।
ଆଭଏଡ୍ କରିବେ, ଆଜ୍ଞା,
ଯଦି ବେଶୀ ଲକ୍ଷଣ ହେଉଛି, ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ଆଣ୍ଟି ଆଲର୍ଜିକ୍ ଷ୍ଟାର୍ଟ କରନ୍ତୁ, ଯେମିତିକି ଲିଭୋସେଟ୍ରିଜିନ୍ ଏବଂ ସେଟ୍ରିଜିନ୍ ଅଛି।
ବିଲକୁଲ। ସେ ଗୋଟେ କୋର୍ସ ଯେମିତି ଆପଣ କହୁଛନ୍ତି, ଗୋଟେ ଡାକ୍ତରଙ୍କ ପରାମର୍ଶରେ ଆପଣ ଯଦି ସେ ଗୋଟେ ପୁରା କମ୍ପ୍ଲିଟ୍ କୋର୍ସ ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଥିରୁ ଉପଶମ ମିଳିବ। କିନ୍ତୁ ଯେମିତିକି ସାର୍ କହିଲେ କି ଯଦି ଫ୍ରିଜ୍ ପାଣିଟା ହିଁ, ଆପଣ ବି ଭାବୁଛନ୍ତି କି ଫ୍ରିଜ୍ ପାଣି ଯେହେତୁ ଆପଣ ପିଉଛନ୍ତି, ମେ ବି ସେଥିପାଇଁ ଥଣ୍ଡା ବଡ଼ିରେ ରହୁଥାଇପାରେ, ଛିଙ୍କ ହେଉଥାଇପାରେ। ତ ସାର୍ଙ୍କ ଅନୁସାରେ ଆଗେ ଫ୍ରିଜ୍ର ପାଣି ପିଇବାଟାକୁ ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ। ଆଉ ଜଣେ କଲର ଅଛନ୍ତି ସାର୍, ସବିତା ବଡ଼ମ୍ବାରୁ କଲ୍ କରିଛନ୍ତି। ସବିତା, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ଅଣ୍ଟା ବହୁତ ପେନ୍ ହେଉଛି ଆଉ ବିଲକୁଲ ଉଠି ବି ହେଉନି, ଆଉ ପାଣି ବି ଏମିତି ଥଣ୍ଡା ପାଣି ପିଆ ହେଉଛି, କିନ୍ତୁ ଅଣ୍ଟା ଆଣ୍ଠୁ ସବୁ ପେନ୍ ହେଉଛି।
ପେନ୍ କୋଉଠି ହେଉଛି ମ୍ୟାଡ଼ାମ୍? ପେନ୍ କୋଉଠି ହେଉଛି? ନାଇଁ, ଥଣ୍ଡା ଜନିତ କିଛି ସମସ୍ୟା ରହୁଛି କି ଆପଣଙ୍କୁ?
ହଁ, ଥଣ୍ଡା ରହୁଛି, ଥଣ୍ଡା ହେଉଛି, କଫ ରହୁଛି।
କାହିଁକିନା ଆପଣଙ୍କୁ ଯଦି କୌଣସି ପ୍ରକାର ଆଲର୍ଜି ରହିଛି, ତାହେଲେ ସାର୍ ସେ ବିଷୟରେ ଆପଣଙ୍କୁ ଗାଇଡ୍ କରିପାରିବେ, ଆଡ଼ଭାଇସ୍ ଦେଇପାରିବେ। ଯଦି ଆପଣଙ୍କୁ ଯେହେତୁ ଶୀତଦିନ ରହିଛି, ଆମେ ବିଶେଷ କରି ଆଜି ଆଲୋଚନା କରୁଛନ୍ତି ଯେଉଁମାନଙ୍କୁ ଶ୍ୱାସଜନିତ କିଛି ସମସ୍ୟା ରହିଛି, ଥଣ୍ଡା, ଛିଙ୍କ, କାଶ, ଏସବୁ ଯେଉଁ ଡିଫରେଣ୍ଟ ଆଲର୍ଜିଜ୍ ଥାଏ, ଆମେ ତା ଉପରେ ଆଜି ଆଲୋଚନା କରୁଛନ୍ତି। ଆମେ ଆଶା କରିବା କି ସବିତା ମ୍ୟାଡ଼ାମକୁ ନିଶ୍ଚିତ ଭାବରେ ଆପଣ ଯେଉଁ କନସର୍ନ ପ୍ରୋବ୍ଲେମ୍ କଥା କହୁଛନ୍ତି, ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରିବାର ନିଶ୍ଚିତ ଭାବରେ ଏଠି ଆବଶ୍ୟକତା ରହିଛି।
ନିଶ୍ଚୟ, ଯେମିତି ମ୍ୟାଡ଼ାମ୍ କହୁଛନ୍ତି ତାଙ୍କର ଅଣ୍ଟା ଦରଦ ହେଉଛି, ଗଣ୍ଠି ଦରଦ ହେଉଛି, ଏହା ଆମେ ଯଦି ଆଜି ଆଲର୍ଜିର ଲକ୍ଷଣ ସହିତ ତାକୁ ମିଶାଇବା, ତାହେଲେ ବହୁତ ଗୁଡ଼ିଏ ଡିଜିଜ୍ ଅଛି, ଯେମିତିକି ହାଇପୋଥାଇରଏଡ଼ କୁହନ୍ତୁ, ବହୁତ ଗୁଡ଼ିଏ ଅଟୋ ଇମ୍ୟୁନ୍ ଡିଜିଜ୍ କୁହନ୍ତୁ, ରିମାଟଏଡ଼ ଆର୍ଥ୍ରାଇଟିସ୍, ଯେଉଁଥିରେ କି ଦୁଇଟା ଯାକ ଲକ୍ଷଣ ମିଶିକି ଆସିଥାଇପାରେ। ତେଣୁ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବ୍ୟାକ୍ ପେନ୍ର ସବୁଠୁ କମନ୍ କାରଣ ହେଲା ଆମର ପୋଶ୍ଚରାଲ ଡିଫେକ୍ଟ। ଆପଣ ବେଶୀ ଯଦି ନଇଁକି କାମ କରୁଥିବେ, ତାହେଲେ ସମ୍ଭବତଃ ଆପଣ ଲୁମ୍ବର ସ୍ପଣ୍ଡିଲୋସିସ୍ ହେଉଥିବ, ଯେଉଁଥିପାଇଁ ଆପଣଙ୍କୁ ଏକ୍ସରେ କିମ୍ବା MRI କଲେ ଜଣାପଡ଼ିବ ତାର କାରଣ କ'ଣ। ରକ୍ତ ପରୀକ୍ଷା କଲେ ଆପଣ ଜଣାପଡ଼ିବ ଇଣ୍ଟରନାଲ କୌଣସି କାରଣ ଅଛି ଯେଉଁଥିପାଇଁ ଆପଣଙ୍କର ବ୍ୟାକ୍ ପେନ୍ ହେଉଛି। ବହୁତ ଗୁଡ଼ିଏ ଅଟୋ ଇମ୍ୟୁନ୍, ଯେଉଁଟାକୁ ଆପଣ ସ୍ପଣ୍ଡିଲୋ ଆର୍ଥ୍ରୋପାଥି ବୋଲି କହୁଛୁ, ଯେଉଁଥିରେ ଅଣ୍ଟା ଦରଦ ହୁଏ, ଆଣ୍ଠୁ ଦରଦ ହୁଏ। ଫିମେଲ୍ ମାନଙ୍କ କ୍ଷେତ୍ରରେ ଏଇଟା ବହୁତ ବେଶୀ। ଯଦି ଆଲର୍ଜି ସହିତ ଆପଣ ଲକ୍ଷଣ ତାକୁ ସହିତ ମିଶାଇବେ, ବଡ଼ିର ଆଲର୍ଜି ହେଉଛି, ତାହେଲେ ଆପଣଙ୍କୁ ଇଣ୍ଟରନାଲ କଜ୍ ପାଇଁ ଆପଣ ଡିଟରମାଇନ୍ କରିବାକୁ ପଡ଼ିବ। ବହୁତ ଲୋକ କହନ୍ତି ଆମକୁ ଇସନୋଫିଲିଆ ଅଛି, ଯେଉଁଥିପାଇଁ ଆପଣଙ୍କୁ ଆଲର୍ଜି ହେଉଛି। ଇସନୋଫିଲିଆ କୌଣସି ରୋଗ ନାହିଁ। ଆପଣଙ୍କର ବଡ଼ିର କୌଣସି ଆଲର୍ଜି ଯଦି ହେଲେ, ତାହେଲେ ଇଓସିନୋଫିଲ୍ କାଉଣ୍ଟ ସେଥିରେ ବଢ଼ିଯାଏ, ଯେଉଁ କ୍ଷେତ୍ରରେ ଆପଣ ଯେମିତି କହୁଛନ୍ତି ଦେହ ହାତ ଦରଦ ହେବା, ଗଣ୍ଠି ଦରଦ ହେବା, ଚମଡ଼ାରେ ଲାଲ ଲାଲ ଦାଗ ହେବା, ତା ବ୍ୟତୀତ ଥଣ୍ଡା ଲାଗି ରହିବା, ନାକରୁ ପାଣି ବାହାରିବା, ଛିଙ୍କ ରହିବା, ଏଇଟା ବହୁତ ଗୁଡ଼ିଏ କାରଣ ଅଛି। ଯେମିତି ଆପଣଙ୍କୁ ଆଲର୍ଜି ପାଇଁ ହେଇପାରେ କିମ୍ବା କୌଣସି କୃମି ପାଇଁ ହେଇପାରେ କିମ୍ବା ଇନଫେକ୍ସନ୍, ଆପଣ ଦେଖନ୍ତୁ ଫାଇଲେରିଆଲ ଇନଫେକ୍ସନରେ ମଧ୍ୟ ହୁଏ। ତେଣୁ ଆପଣ ମୁଖ୍ୟତଃ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ଆପଣଙ୍କର ଇଭାଲୁଏସନ୍ କଲେ, ଯେମିତି ମୁଁ କହିଲି କେତେ ଗୁଡ଼ିଏ ଟେଷ୍ଟ କଲେ ଜଣାପଡ଼ିବ ଆପଣଙ୍କ କାରଣ କ'ଣ। ବ୍ୟାକ୍ ପେନ୍ ପାଇଁ ଆପଣ ଫିଜିଓଥେରାପି ପାଇଁ ବେଶୀ ଡିପେଣ୍ଡାଣ୍ଟ ହୁଅନ୍ତୁ, ବେଶୀ ନୁହନ୍ତୁ ନାହିଁ, ଓଜନ ବେଶୀ ବୁହନ୍ତୁ ନାହିଁ ଆଉ ୟୋଗା କରିବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା। ଆଜ୍ଞା।
ଯଦି ଅଧିକା ଓଜନ ଅଛି, ତାହେଲେ ଓଜନ କମାଇବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା।
50 ବର୍ଷରୁ ଉର୍ଦ୍ଧ୍ୱ ଯଦି ଲେଡ଼ିଜ୍ ହେଇଥିବେ, ଅଷ୍ଟିଓପୋରୋସିସ୍ ଗୋଟେ ମୁଖ୍ୟ କାରଣ। ହାଡ଼ ଗୁଡ଼ିକ ପତଳା ହେଇଗଲେ ବେଶୀ ବ୍ୟାକ୍ ପେନ୍ ହୁଏ। ତା ପାଇଁ ଆପଣ କ୍ୟାଲସିୟମ୍ ସପ୍ଲିମେଣ୍ଟେସନ୍ ଏବଂ ଫିଜିଓଥେରାପି ମୁଖ୍ୟ ତାର ଚିକିତ୍ସା।
ଆଜ୍ଞା। ପ୍ରଶାନ୍ତ ସାର୍ ଜଣେ କଲର ରହୁଛନ୍ତି, ଭୁବନେଶ୍ୱର କଲ୍ କରିଛନ୍ତି। ପ୍ରଶାନ୍ତ, କୁହନ୍ତୁ, ସମସ୍ୟା କ'ଣ ରହିଛି?
ହଁ ସାର୍, ନମସ୍କାର। ସାର୍, ଟିକେ ମୋ ଝିଅର ଟିକେ ତାର 18+ ଏଜ୍, ତାର ବହୁତ ଦିନ ଆଗରୁ ଟିକେ ପ୍ରୋବ୍ଲେମ୍ ରହୁଛି। ଟିକେ ଥଣ୍ଡା ଗରମ ଟିକେ ମାନେ କ୍ଲାଇମେଟ୍ ଚେଞ୍ଜ ହେଲେ କି କ'ଣ ହେଲେ ତାର ଏଲାର୍ଜି ହେଇଯାଏ ଦେହ ଯାକ।
ସାର୍।
ହଁ, ସେଇ ଜିନିଷ ଆମେ ଆଗରୁ ଡିସ୍କସନ୍ କରିଛୁ। ଆଲର୍ଜି ଗୋଟେ ପ୍ରାୟତଃ ମୁଖ୍ୟତଃ ଏନଭାୟରମେଣ୍ଟାଲ କଜ୍ ପାଇଁ ହୁଏ, ଯେଉଁମାନଙ୍କର ଯେମିତି ଆମର ଶୀତ ଦିନ ଦେଖନ୍ତୁ, ଯେତେବେଳେ ହ୍ୟୁମିଡ଼ିଟି ବଢ଼ିଯାଏ, ଯେତେବେଳେ ପଲ୍ୟୁସନ୍ ବଢ଼ିଯାଏ, ଆର୍ଦ୍ରତା ବଢ଼ିଯାଏ, ସେତେବେଳେ ଯେଉଁ ଧୂଳିକଣା ଗୁଡ଼ିକ ହେଉଛି ସେଇଟା ଲୋଅର ଲେବୁଲରେ ବେଶ ହେଇକି ରହେ, ଯେଉଁଟାକି ଆପଣଙ୍କ ଶ୍ୱାସନଳୀକୁ ପଡ଼ି ଗଲେ ବେଶୀ ପରିମାଣରେ ଆଲର୍ଜି ହୁଏ, ନାଜାଲ ଆଲର୍ଜି ହୁଏ, ଛିଙ୍କ ହେବା, ଥଣ୍ଡା ହେବା। ତେଣୁ ଆପଣ ପ୍ରାୟତଃ ଡଷ୍ଟ, ପଲ୍ୟୁସନ୍ ଏଇ ଜିନିଷରୁ ଟିକେ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ, ମାସ୍କ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ଜିନିଷ ଗୁଡ଼ିକ ବେଶୀ ୟୁଜ୍ ହୁଏ, ଯେମିତି ଶୀତ ଦିନେ ଶୀତ ବସ୍ତ୍ର, ସେଗୁଡ଼ିକ ପ୍ରାୟ ସେଥିରୁ ଥିବା ଧୂଳିକଣା ଗୁଡ଼ିକ ଶ୍ୱାସନଳୀକୁ ପଶିକି ଆପଣଙ୍କୁ ଆଲର୍ଜି ହେବାର ଚାନ୍ସେସ୍ ଥାଏ। ପ୍ରତି 2 ଦିନ 3 ଦିନରେ ସେଗୁଡ଼ିକ ସଫା କରିବାକୁ ଚେଷ୍ଟା କରନ୍ତୁ। ଘରେ ଯଦି କକ୍ରୋଚ ଅଛି, ତାକୁ ସଫା କରିବାକୁ ଚେଷ୍ଟା କରନ୍ତୁ ଏବଂ ଘରର ପାରିପାର୍ଶ୍ୱିକ ମଧ୍ୟ ସଫା ରଖିବାକୁ, ନିଜେ ସୁସ୍ଥ ରଖିବା ପାଇଁ ଘରୋଇ ଉପଚାର ମଧ୍ୟ କରନ୍ତୁ। ଏତଦ୍ ବ୍ୟତୀତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେହେତୁ ଆପଣ କହୁଛନ୍ତି।
ବାରମ୍ବାର ହେଉଛି, କ୍ରନିକ୍ ଆଲର୍ଜି ତାକୁ କୁହାଯାଏ। ସେଗୁଡ଼ିକ ଆମେ ପ୍ରାୟ ପ୍ରାୟ ଷ୍ଟିରଏଡ଼ ଇନହେଲେସନାଲ, ନାକରେ ଷ୍ଟିରଏଡ଼ ଡ୍ରପ୍ ଦେଇକି ବହୁତ ଦିନ ପର୍ଯ୍ୟନ୍ତ ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼େ, ଯେଉଁଟାକି କିଛି ଦିନ ଟ୍ରିଟମେଣ୍ଟ ଦେଲା ପରେ ଆପଣଙ୍କର ଏଗୁଡ଼ିକୁ ଉପଶମ ମିଳିବ। ତା ବ୍ୟତୀତ ଆଣ୍ଟି ଆଲର୍ଜିକ୍ ମଧ୍ୟ ଅଛି, ଯେଉଁଟାକି ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ଖାଇପାରିବେ। କିନ୍ତୁ ଗୋଟେ ଜିନିଷ ହେଲା, ଆପଣ ଆଭଏଡାନ୍ସ ହେଉଛି ମେନ୍ ଟ୍ରିଟମେଣ୍ଟ। ଆପଣ ଯେତେ ଦୂରେଇ ରହିବେ ଯେଉଁ ଜିନିଷଟା ଆପଣଙ୍କୁ ଟ୍ରିଗର ହେଉଛି, ତାହେଲେ ଆପଣ ତାଠାରୁ ବଞ୍ଚି ରହିବେ। ନିଶ୍ଚୟ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କୌଣସି ଯଦି ରୋଗ ପାଇଁ ଏଇଟା ହେଉଥାଇପାରେ, ତାହେଲେ ଏଇଟା ରକ୍ତ ପରୀକ୍ଷା ମାଧ୍ୟମରେ ଜଣାପଡ଼ିବ। କେତେ ଗୁଡ଼ିଏ ଟେଷ୍ଟ ଅଛି, ସେଗୁଡ଼ାକ ଯଦି ଜଣେ ENT ଡାକ୍ତରଙ୍କୁ ଆପଣ ଦେଖେଇବେ, ତାହେଲେ ସିଏ ସେଥିର ଇଭାଲୁଏସନ୍ କରିବେ। ସବୁଠୁ ବଡ଼ ଜିନିଷ ମୁଁ କହିବି, ଆପଣ ଯେଉଁ ଜିନିଷକୁ ଆପଣଙ୍କୁ ଆଲର୍ଜି ହେଉଛି ତାଠାରୁ ଟିକେ ଦୂରେଇ ରୁହନ୍ତୁ। ଏଇ ଶୀତ ଦିନେ ବେଶୀ ଆପଣ ସତର୍କତା ଅବଲମ୍ବନ କରନ୍ତୁ।
ସସ୍ମିତା ଆଉ ଜଣେ କଲର ସାର୍ ରହୁଛନ୍ତି ରାଉରକେଲାରୁ। ସସ୍ମିତା, କୁହନ୍ତୁ।
ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି। ତାଙ୍କର ମିଷ୍ଟରଙ୍କର ସବୁବେଳେ ପ୍ରାୟତଃ ସବୁ ସମୟରେ ମୁଣ୍ଡ ବୁଲଉଛି ଆଉ ମୁଣ୍ଡ ବିନ୍ଧୁଛି ଗୋଟେ ସାଇଡ୍ ସବୁବେଳେ, ଆଉ ଥଣ୍ଡା ରହୁଛି ସବୁବେଳେ।
ସମ୍ଭବତଃ ଏଇଟା ସାଇନୋସାଇଟିସ୍ ହେଇଥାଇପାରେ, ପ୍ରାୟତଃ ଆପଣଙ୍କ ଚେକଅପ୍ କଲେ ଜଣାପଡ଼ିବ, ଯେଉଁଟାକି ଆମେ ଏକ୍ସରେ PNS କିମ୍ବା CT PNS ମାଧ୍ୟମରେ ଜାଣିପାରୁ। କେତେ ଗୁଡ଼ିଏ ଲକ୍ଷଣ ଅଛି ଯାହାକୁ ଯେମିତି ଗୋଟେ ପଟ ମୁଣ୍ଡ ବଥା ହେଉଛି, ଥଣ୍ଡା ରହୁଛି, ତାମାନେ ପ୍ରାୟତଃ ଆପଣ ଯେଉଁ ସାଇନସ୍ ଯେଉଁଟା ନାକ ଚାରିପଟେ ଅଛି, ଯେଉଁଟାକି ଆମକୁ କଥା କହିବାକୁ ହେଲ୍ପ କରେ, ସେଥିରେ ଇନଫେକ୍ସନ୍ ହେଇ ବ୍ଲକ୍ ହୁଏ। ଆଲର୍ଜି ହେବା ଦ୍ୱାରା, ନାଜାଲ ବ୍ଲକେଜ୍ ହେବା ଦ୍ୱାରା ଏଇଟା ବାରମ୍ବାର ସେଟା ଇନଫେକ୍ସନ୍ ହୁଏ ଏବଂ ଏତେ ଦ୍ୱାରା ମୁଣ୍ଡ ବଥା ହୁଏ। ତେଣୁ ଆପଣ କୌଣସି ENT ଡକ୍ଟରଙ୍କୁ ପରାମର୍ଶ ନିଅନ୍ତୁ। ଚେଷ୍ଟା କରନ୍ତୁ ଆପଣ ଯେଉଁ ଜିନିଷକୁ ଥଣ୍ଡା ଆଲର୍ଜି ହେଉଛି, ଯେମିତି ଧୂଆଁ ଧୂଳିକଣାଠାରୁ ଦୂରେଇ ରହିବା ପାଇଁ ମାସ୍କ ୟୁଜ୍ କରନ୍ତୁ। ମୁଖ୍ୟତଃ ଆପଣ ଯେଉଁ ବାମ୍ଫ ନିଅନ୍ତି, ଯେଉଁଟାକୁ ଆମେ କୋଭିଡ଼ ଟାଇମ୍ରେ ବହୁତ ନେବାକୁ ସମସ୍ତଙ୍କୁ ଆଡ଼ଭାଇସ୍ କରୁଥିଲୁ, ସେହା ନେବା ଦ୍ୱାରା ଆପଣଙ୍କର ରାସ୍ତା, ଯେଉଁ ନାକର ରାସ୍ତା ଅଛି, ସେଟା ଯଦି ଖୋଲିଯିବ, ତାହେଲେ ସମ୍ଭବତଃ ଆପଣଙ୍କୁ ବାରମ୍ବାର ଏଇ ବ୍ଲକେଜ୍ ହେବ ନାହିଁ। ଯେଉଁ ଜିନିଷରେ ଆପଣଙ୍କର ଆଲର୍ଜି ଅଛି, ଖାଦ୍ୟ ହେଉ କିମ୍ବା ଆପଣଙ୍କର ଡ୍ରେସ୍ର ହେଉ, ଯେଉଁ ଜିନିଷ ଆପଣଙ୍କୁ ଲକ୍ଷ୍ୟ କରନ୍ତୁ କେଉଁଟା ଆପଣଙ୍କୁ ଆଲର୍ଜି ହେଉଛି। ଯେମିତି ବହୁ ଜଣଙ୍କୁ ଦେଖାଯାଇଛି ଖାଦ୍ୟରେ ଆଲର୍ଜି, ଯେମିତି ଅଣ୍ଡା, ଚିଙ୍ଗୁଡ଼ି ଏଗୁଡ଼ିକର ଆଲର୍ଜି, ସେଗୁଡ଼ିକ ଆପଣ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚୟ ପକ୍ଷେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ କେତେ ଗୁଡ଼ିଏ ମୁଣ୍ଡର କଣ୍ଡିସନ୍, ଯେମିତିକି ମାଇଗ୍ରେନ୍ ହେଲା, ମୁଣ୍ଡରେ ICS ହେଲା, ଏଥିରେ ବି ମୁଣ୍ଡ ବଥା ଦେଖାଯାଏ। ତାକୁ ଏକ୍ସକ୍ଲୁଡ୍ କରିବା ପାଇଁ ଆପଣଙ୍କର ମୁଣ୍ଡର ଗୋଟେ ଟେଷ୍ଟ କରିନେବା ଜରୁରୀ ଅଛି। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ହିଁ ଆପଣ ତାର ଚିକିତ୍ସାଧୀନ ହୁଅନ୍ତୁ।
ଆଜ୍ଞା, ରବୀନ୍ଦ୍ର ସାର୍ ଆଉ ଜଣେ କଲର ଖୋର୍ଦ୍ଧାରୁ କଲ୍ କରିଛନ୍ତି। ରବୀନ୍ଦ୍ର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ଏ ଥଣ୍ଡା ରହୁଛି, ମୋ ଛାତିଟା ପ୍ରାୟ ସମୟ ପୁରା ଦରଜ ରହିକି ବିନ୍ଧା ରହୁଛି, କଫ ରହୁଛି ପୁରା।
ଇଏ ବି ସେଇ ଥଣ୍ଡାର ମାନିଫେଷ୍ଟେସନ୍। ଯେମିତି ମୁଁ ଆଗରୁ କହିଛି, ନାକର ଥଣ୍ଡା ହେଲେ ନାକରୁ ପାଣି ବାହାରେ, ଛିଙ୍କ ହୁଏ, ନାକ ବ୍ଲକ୍ ହୁଏ। ଠିକ୍ ସେହିପରି ଲଙ୍ଗସର ଆଲର୍ଜି ହେଲେ ଆପଣଙ୍କୁ ଶ୍ୱାସ ଭଳିଆ ଲକ୍ଷଣ ଦେଖାଯାଇପାରେ କିମ୍ବା ପ୍ରାରମ୍ଭିକ ପର୍ଯ୍ୟାୟରେ ଛାତିଟା ଟାଇଟ୍ ହେଲା ଭଳିଆ ଲାଗିପାରେ, ଖାସ ହେଇପାରେ, ଶୁଖିଲା ଖାସ ହେଇପାରେ। ଏସବୁ ଲକ୍ଷଣ ଆପଣ ନିଶ୍ଚୟ କୌଣସି ଧୂଆଁ ଧୂଳିକଣାର ଆପଣଙ୍କର ଆଲର୍ଜି ରହିଥାଇପାରେ। ତେଣୁ ଆପଣଙ୍କୁ ଆଣ୍ଟି ଆଲର୍ଜି ଖାଇବାକୁ ପଡ଼ିବ। ଆଉ ଯଦି ବେଶୀ ଟାଇଟ୍ ଲାଗୁଛି, ତାହେଲେ ଆପଣଙ୍କୁ ଆଜମାର ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଆଜମା ଜାଣିବା ପାଇଁ ଆପଣଙ୍କୁ ଗୋଟେ ସ୍ପାଇରୋମେଟ୍ରି କରିବାକୁ ପଡ଼ିବ। ବେଳେବେଳେ ଆମେ ଏକ୍ସରେ କରିକି ଦେଖୁ ଲଙ୍ଗସ ଭିତରେ କୌଣସି ପ୍ରୋବ୍ଲେମ୍ ଅଛି କି ନାହିଁ। ସ୍ପାଇରୋମେଟ୍ରି ଦ୍ୱାରା ଆପଣଙ୍କର କୌଣସି ଜଣାପଡ଼ିପାରିବ। ଯଦି ଆଲର୍ଜିକ୍ ସହିତ ଆପଣଙ୍କୁ ଆଜମା ରହୁଥାଏ, ତାହେଲେ ଆଜମାର ଆପଣ ଇନହେଲେସନ୍ ମେଥଡ଼ ତାକୁ ଯଦି ନେବେ, ଯେଉଁଟାକି ଆମେ ଲାବା କିମ୍ବା ସାବା କହୁ, ଇନହେଲେସନ୍ ମେଥଡ଼, ତା ସହିତ ସର୍ଟ ଟର୍ମ ଷ୍ଟିରଏଡ଼ ଇନହେଲେସନାଲ ଯଦି ନେବେ, ତାହେଲେ ଏଥିରୁ ନିଶ୍ଚୟ ମୁକ୍ତି ମିଳିବ। ତେଣୁ ନିଶ୍ଚୟ ଇଭାଲୁଏସନ୍ କରିନେବା ଦରକାର ଅଛି ଆଉ ଡାକ୍ତରଙ୍କ ପରାମର୍ଶ
ପରାମର୍ଶ, ଠିକ ସଠିକ ସମୟରେ ପରାମର୍ଶ ସାର୍ ଯାହା କେମିତି କହୁଛନ୍ତି ସାର୍, ନିଶ୍ଚିତ ଭାବରେ ସମୟ ଯେହେତୁ କମ୍ ରହୁଛି, ନିଶ୍ଚୟ ଏଇ କଣ୍ଡିସନରେ ବି କୋଭିଡ ସମୟରେ ଇନ୍ ଜେନେରାଲ ମଧ୍ୟ ଯଦି ଶୀତଦିନ କଥା କହିବା, ତାହେଲେ ଲାଇଫଷ୍ଟାଇଲରେ କିଛି ଚେଞ୍ଜେସ୍ ଆମକୁ ଆଣିବା ପାଇଁ ପଡ଼ିବ କି? ଯେମିତି ଆପଣ କହିଲେ କି ଗୋଟେ ଇନହେଲ୍ କରିବାର ଗୋଟେ ପ୍ରୋସେସ୍ ରଖନ୍ତୁ, କୋଭିଡ ପାଇଁ ବି ଭଲ ଏବଂ ଯଦି କୌଣସି ପ୍ରକାର ବି କିଛି ବି ଇନଫେକ୍ସନ୍ ରହୁଛି ତା ପାଇଁ ବା କଞ୍ଜେସନ୍ ରହୁଛି, ସେଥି ଉପରେ ବି କାମ ଦେବ। ସେମିତି ଆଉ କିଛି ଟିପ୍ସ ସାର୍ ଦେଇପାରିବେ କି, ଯୋଉଟାକି ଆମକୁ ଏ ସମୟରେ ଆମ ଲାଇଫଷ୍ଟାଇଲ ଆଡପ୍ଟ କରିନେଲେ ସୁବିଧା ହେବ ଆମ ପାଇଁ?
ନିଶ୍ଚୟ ଆମେ ଦେଖିଛେ ବିଗତ 5-6 ମାସର ଆମର କୋଭିଡ ସହିତ ସଂଘର୍ଷର ଆମେ ଦେଖିଲେ, ଆମର ଇମ୍ୟୁନିଟି ଯେତେ ଭଲ ରହିବ ସେତେ ଆମର ଏଇ ଡିଜିଜ୍ ଗୁଡ଼ିକ ଆମେ ପ୍ରତିହତ କରିପାରିବା। ଆମେ ଆମର ଯେହେତୁ ଭାରତୀୟ ସଂସ୍କୃତି ହିସାବରେ ଯେତେ ସବୁ ଆମର ଖାଦ୍ୟ ପ୍ରଣାଳୀ ଅଛି, ଯେତେ ସବୁ ଆମର ହ୍ୟାବିଟ୍ ଅଛି, ଏସବୁ ନିଶ୍ଚୟ ଆମ ଇମ୍ୟୁନିଟି ବଢ଼ାଇବାକୁ ହେଲ୍ପ କରିବ। ଆପଣ ଘରୋଇ ଚିକିତ୍ସା ମାଧ୍ୟମରେ ଆପଣ ଦେଖନ୍ତୁ, ହଳଦୀର ଉପଚାର କହିଲେ, ଆମ ମହୁର ଉପଚାର କୁହନ୍ତୁ, ଗରମ ପାଣି ଆମେ ଦେଖିଲେ, କାଢ଼ା ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କଲେ, ଏହାଦ୍ୱାରା ଆମର ଇମ୍ୟୁନିଟି ବଢ଼ିବ, ଯାହାଦ୍ୱାରା ଏଇ ଯେଉଁ ଆଲର୍ଜିକ୍ ମାନିଫେଷ୍ଟେସନ୍ ମଧ୍ୟ ଏଗୁଡ଼ିକ କମିଯାଇପାରେ। ଯେମିତି ମୁଁ ମୂଳରୁ କହିଛି, ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ ଆଲର୍ଜି କରୁଛି ତାକୁ ଆପଣ ଆଭଏଡ଼ କରିବେ। କେବଳ ଯେ ଏଇ କୋଭିଡ଼ ସମୟରେ ନୁହେଁ, ଆଗତ ବହୁତ ଦିନ ପର୍ଯ୍ୟନ୍ତ ଆମର ଯେହେତୁ ପଲ୍ୟୁସନ୍ ଧୀରେ ଧୀରେ ବଢ଼ିଯାଉଛି, ଆମେ ମାସ୍କ ୟୁଜ୍ କରିବା ଭୁଲିବା ନାହିଁ। ଆମେ ଯେମିତି ଘରେ ଲୁଣ ପାଣି କୁଳି କଲେ ତଣ୍ଟିର ଆଲର୍ଜି ଯଦି ହେଉଥିବ, ଯେଉଁଥିପାଇଁ ଖାସ ହେଉଥିବ, ତାକୁ ଆମେ ଆଭଏଡ଼ କରିପାରିବା। ଇନହେଲେସନାଲ ମେଥଡ଼ ଆପଣ ୟୁଜ୍ କରିବା, ଯେଉଁଟା ଆମର ଭାରତୀୟ ସଂସ୍କୃତିରେ ମଧ୍ୟ ଅଛି। ଆପଣ ଗରମ ପାଣି ବାମ୍ଫ ଯଦି ନେବେ, ତାହେଲେ ନାଜାଲ ବ୍ଲକେଜ୍ ହେଇ, ଯେମିତି ଭଦ୍ର ମହିଳା ଜଣେ କହୁଥିଲେ, ନାଜାଲ ବ୍ଲକେଜ୍ ହେଇକି ମୁଣ୍ଡ ବଥାଉଛି, ସେଗୁଡ଼ିକରୁ ମୁକ୍ତି ମିଳିବ। ସବୁଠୁ ବଡ଼ ଜିନିଷ ହେଲା ନିଜକୁ ସୁସ୍ଥ ରଖିବା ପାଇଁ ଆପଣ ସବୁଦିନ ଯଦି ଏକ୍ସରସାଇଜ କରିବେ, ନିଜ ଯଦି ସୁଷମ ଖାଦ୍ୟ ଖାଇବେ, ନିଜର ଇମ୍ୟୁନିଟି ଠିକ୍ ରହିବ। ଆଲର୍ଜି ଏବଂ ତଦନୁଯାୟୀ ଯେକୌଣସି ମାନିଫେଷ୍ଟେସନ୍, ଯେମିତି ମୁଁ କହୁଛି, ଆମ ଭାରତୀୟ ସଂସ୍କୃତିର ଯୋଗ ଗୋଟିଏ ଉପାଦାନ, ଯାହାଦ୍ୱାରା ଆମେ ଯେକୌଣସି ରେସ୍ପିରେଟୋରୀ ଇନଫେକ୍ସନକୁ ଆମେ ମାନିଫେଷ୍ଟେସନକୁ କଣ୍ଟ୍ରୋଲ କରିପାରିବା। ତେଣୁ ଆପଣ ଯଦି ନିୟମିତ ଭାବରେ ୟୋଗା କରିବେ, ଆଜମା, ଆଲର୍ଜି ଭଳିଆ ରୋଗ ମଧ୍ୟ ଆପଣଠାରୁ ଦୂରେଇ ରହିପାରିବେ ଏବଂ କୋଭିଡ଼ ମଧ୍ୟ ତା ଭିତରୁ ଅନ୍ୟତମ। ଆମର ଆପଣଙ୍କ ଇମ୍ୟୁନିଟି ଠିକ୍ ରହିଲେ କୋଭିଡ଼ ଠାରୁ ଆପଣ ଦୂରେଇ ରହିପାରିବେ।
ବିଲକୁଲ, ଏବଂ ଯାହା ଡକ୍ଟର ଧର ମଧ୍ୟ କହିଲେ କି ବର୍ତ୍ତମାନ ଆଡପ୍ଟେସନଟା ସବୁଠାରୁ ଭଲ କଥା କି ଆମେ ଲାଇଫଷ୍ଟାଇଲରେ କ'ଣ କ'ଣ ଚେଞ୍ଜେସ୍ ଆଣିପାରିବା। ଯେଉଁମାନେ ଶ୍ୱାସ ବା ଅନ୍ୟ କୌଣସି ଆଲର୍ଜିରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ତ ଡକ୍ଟରଙ୍କ କନସଲଟେସନ ନିହାତି ଦରକାର, ଟ୍ରିଟମେଣ୍ଟ ଦରକାର, ସିଏ ତ ଆବଶ୍ୟକତା ରହୁଛି। ତା ସହିତ ଯଦି ଆମେ ଲାଇଫଷ୍ଟାଇଲରେ ବି ଚେଞ୍ଜେସ୍ ଆଣିବା, ବହୁ ମାତ୍ରାରେ ଏଥିରୁ ଆମେ ଉପଶମ ପାଇପାରିବା। ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଶ୍ରୀକାନ୍ତ କୁମାର ଧର, ଆମ ସହିତ ରହିଥିଲେ ପୁରା କାର୍ଯ୍ୟକ୍ରମରେ ଏବଂ ଆମକୁ ଅନେକ ଗୁଡ଼ିଏ ଉପଦେଶ ବା ଆମକୁ ଅନେକ ଗୁଡ଼ିଏ ଆଡଭାଇସ୍ ମଧ୍ୟ ମିଳିଲା କି ଆମେ ଶୀତ ଦିନରେ ବିଶେଷ କରିକି ଏବଂ କୋଭିଡ ସମୟରେ କେମିତି ନିଜକୁ ସୁରକ୍ଷିତ ରଖିପାରିବା, ଆଲର୍ଜିଠୁ ଦୂରେଇ ରହିପାରିବା।